ହାଇ ସାଙ୍ଗମାନେ, ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବିନ୍ଦୁ ଏ ଏକାଡେମୀକୁ। ତ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟିଏ ବଡ଼ ଅପଡ଼େଟ୍, ଯେଉଁଟା ଷ୍ଟେଟ୍ସ ପୋର୍ଟାଲ୍ ସ୍କଲାରସିପ୍ ଉପରେ। ଯେଉଁମାନେ ବ୍ୟାସକବି ଫକୀରମୋହନ ସେନାପତି ଛାତ୍ରବୃତ୍ତି ଆପ୍ଲାଏ କରିଥିଲେ ବା ଇ ମେଧାବୃତ୍ତି ଆପ୍ଲାଏ କରିଥିଲେ, ତାଙ୍କ ପାଇଁ ଗୋଟେ ବଡ଼ ଅପଡ଼େଟ୍ଟି ଆସିଯାଇଛି। ତ ମୁଁ ଆପଣମାନଙ୍କୁ ଦେଖାଉଛି, ଟିକେ ୱେଟ୍ କରନ୍ତୁ। ତ ପ୍ରଥମେ ଡାଟା ଅନ୍ କରିକି ଗୁଗୁଲ୍ କ୍ରୋମ୍କୁ ଯିବେ। ଗୁଗୁଲ୍ କ୍ରୋମ୍କୁ ଗଲା ପରେ ସେଠି ଷ୍ଟେଟ୍ସ ଯେଉଁ ଷ୍ଟେଟ୍ସ ପୋର୍ଟାଲ ସ୍କଲାରସିପ୍ ଅଛି, ସେଠିକି ଯାଇକି କ'ଣ କରିବେ? ଗୁଗୁଲ୍ କ୍ରୋମ୍ରେ ଯାଇକି ଆପଣ ସେଠି ଷ୍ଟେଟ୍ ପୋର୍ଟାଲ ସ୍କଲାରସିପ୍ ଟାଇପ୍ କରିବେ। ତ ଟାଇପ୍ କଲା ପରେ ଗୋଟିଏ ପେଜ୍ ଆସିବ, ଦେଖନ୍ତୁ, ଷ୍ଟେଟ୍ ପୋର୍ଟାଲ ହେଲା, ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ। ତ ସେଇଠି ଯାଇକି ଟାଇପ୍ କରିବେ। ସେଇଟାକୁ ଛୁଇଁଲା ପରେ ଦେଖନ୍ତୁ, ଏବେ ଗୋଟେ ଆସିବ ନୂଆ ପେଜ୍ଟି, ଏବେ ଆସିଥିବ ଆପଣଙ୍କ ପାଖକୁ, ଦେଖନ୍ତୁ। ହଁ, ତ ଦେଖିନିଅନ୍ତୁ, ଆନାଉନ୍ସମେଣ୍ଟରେ ଅଛି, ହେଲା। ଦେଖିନିଅନ୍ତୁ, ମୁଁ ଆପଣଙ୍କୁ ଦେଖିଦେଉଛି, ମାର୍କ କରିଦେଉଛି। ତ ଏଇଟା ହେଲା ଆପଣଙ୍କର ଅପଡ଼େଟ୍ଟା, extension of deadline for e Medhabrutti and Byasakabi Fakirmohan Bhashabrutti scholarship extend ହେଇଛି ଆପଣମାନଙ୍କର। ମୁଁ ପୁରା ନୋଟିସ୍ଟି ଆପଣଙ୍କ ସାମ୍ନାରେ ପଢ଼ି ଦେଉଛି, ତ ଆପଣମାନଙ୍କୁ ଜାଣିବାକୁ ସୁବିଧା ହେଇଯିବ। ସେଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଗୋଟେ ନୂଆ ପେଜ୍ଟି ଓପନ୍ ହେଇଯିବ। ତ ଏଠି ଲେଖା ହେଇଛି, "Extension of deadline for e Medhabrutti and Byasakabi Fakirmohan Bhashabrutti scholarship 2021-22 up to 5th April 2022." ଯେଉଁଟା ଆପଣଙ୍କର ମାର୍ଚ୍ଚ 5 ତାରିଖ ପର୍ଯ୍ୟନ୍ତ ଥିଲା ଯେଉଁ ଡେଟ୍ଟା, ଲାଷ୍ଟ ଡେଟ୍ଟା, ସେଇଟା ଏକ୍ସଟେନସନ୍ ହେଇକି 5th April, ଆଉ ମାସେ ଏକ୍ସଟେଣ୍ଡ ହେଇଛି, ହେଲା। ତ ମୁଁ ନୋଟିସ୍ଟା ଆପଣଙ୍କୁ ଦେଖାଇ ଦେଉଛି। ତ ଦେଖିପାରୁଥିବେ ନୋଟିସ୍ଟା, Government of Odisha Higher Education ଡିପାର୍ଟମେଣ୍ଟରୁ ଏଇ ନୋଟିସ୍ଟା ଆସିଛି, ହେଲା। ମୁଁ ଦେଖାଇ ଦେଉଛି ଏଇଟା କେଉଁ ଡେଟ୍ରେ ପବ୍ଲିଶ ହେଇଛି। 7/3/2022, ହେଲା, 7/3/2022। ଅର୍ ତାର ନମ୍ବରଟି ହେଉଛି 9557। ତ କାହା ପାଖରୁ ଏଇଟା ଆସିଛି? ପ୍ରତିଭା ସାହୁ, ଯିଏ ଆମର ଜଏଣ୍ଟ ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟ ଅଛି, ତା ପାଖରୁ, ତାଙ୍କ ପାଖରୁ ଜେନେରାଲ ମ୍ୟାନେଜର ପାଖକୁ ଆସିଛି, ହେଲା। ତ ଦେଖିପାରୁଥିବେ, ଏଇଟା ଆପଣମାନେ ଏଠି ଲେଖା ହେଇଛି, ଦେଖନ୍ତୁ, ସବଜେକ୍ଟ କ'ଣ ଲେଖା ହେଇଛି ଦେଖନ୍ତୁ, "Extension of deadline for online application and online validation of all category of scholarship for the year 21-22", ହେଲା। ତ ଏକ୍ସଟେନସନ୍ ହେଇଛି, ଯେଉଁ ସ୍କଲାରସିପ୍ର ଡେଟ୍ଟା ଯେତିକି ପର୍ଯ୍ୟନ୍ତ ଥିଲା, ମାର୍ଚ୍ଚ 5 ପର୍ଯ୍ୟନ୍ତ ଥିଲା ଯେଉଁ ଯେଉଁ ସ୍କଲାରସିପ୍ର ଡେଟ୍, ସେଇଗୁଡ଼ାକ ସବୁ ଏକ୍ସଟେନସନ୍ ହେଇଛି 5th April ତକ, ହେଲା। ତ ଏଠି ଅଛି ଦେଖନ୍ତୁ, "Madam and sir, I am directed to intimate you regarding extension of deadline for online application by student and online validation by institution for all category of scholarship awarded by Higher Education Department, ହେଲା। ତ under e Medhabrutti and Byasakabi Fakirmohan Bhashabrutti for the year 2021-22 as mention below, ହେଲା। ତ ତଳେ ଦେଖନ୍ତୁ, ମୁଁ ଦେଖାଇ ଦେଉଛି କ'ଣ ମେନସନ୍ କରାହେଇଛି। ସ୍କଲାରସିପ୍ ନେମ୍ ଦେଖନ୍ତୁ, ଇ ମେଧାବୃତ୍ତି। ତ ତାର ଆକ୍ଟିଭିଟି କ'ଣ? ଯେଉଁମାନେ ଫ୍ରେଶ୍ ଆପ୍ଲାଏ କରିବେ ବା ଯେଉଁମାନେ ଆପ୍ଲାଏ କରିପାରି ନଥିଲେ ବା ଯେଉଁମାନେ ଆପ୍ଲାଏ କରିଛନ୍ତି ଆଉ ତାର ଯେଉଁ ଇନଷ୍ଟିଚ୍ୟୁସନ୍ ତାକୁ ରେକମେଣ୍ଡ କରିନା କରିନି, ଛାଡ଼ି ଦେଇଛି, ସେମାନଙ୍କ ପାଇଁ ଏବେ ନୂଆ ଅପଡ଼େଟ୍ ଏଇଟା ଆସିଯାଇଛି। ତ ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଏବେ ମଧ୍ୟ କରିପାରିବେ। ଡେଟ୍ ଅଛି ଦେଖନ୍ତୁ, 5/4/2022 ପର୍ଯ୍ୟନ୍ତ। ତ ଆପଣମାନେ ଯେଉଁମାନେ ହାତରୁ ଚାଲିଗଲା ବୋଲି ଭାବୁଥିଲେ ସ୍କଲାରସିପ୍ଟା, ତ ଏବେ ଯାଇ ଶୀଘ୍ର ଅନଲାଇନ୍ କରି ନିଅନ୍ତୁ। ମୁଁ ଆଉ ଦେଖାଉଛି, ଦେଖନ୍ତୁ, ବ୍ୟାସକବି ଫକୀରମୋହନ ସେନା ଭାଷାବୃତ୍ତି ମଧ୍ୟ ଯେଉଁମାନେ ଅନଲାଇନ୍ ଆପ୍ଲାଏ କରିପାରି ନଥିଲେ, ସେମାନଙ୍କ ପାଇଁ ମଧ୍ୟ ଆଉ ଗୋଟେ ବଡ଼ ସୁଯୋଗଟିଏ ଆସିଯାଇଛି। ତ ସେମାନେ ମଧ୍ୟ ଯାଇକି ସ୍କଲାରସିପ୍ଟା ଆପ୍ଲାଏ କରିଦିଅନ୍ତୁ କୌଣସି ନେଟ୍ ପାର୍ଲରରେ, ଯାହାଫଳରେ ଆପଣଙ୍କୁ ଆପଣଙ୍କର ଆମାଉଣ୍ଟଟା ମିଳିଯିବ କିଛି ମାସ ମଧ୍ୟରେ, ହେଲା। ତ ଏଇଟା ଥିଲା ଆପଣଙ୍କ ପାଇଁ ଗୋଟେ ଛୋଟିଆ ଅପଡ଼େଟ୍ଟିଏ। ତ ଆଉ ଗୋଟେ କଥା ମୁଁ କହି ରଖୁଛି, ଯଦି ଅନଲାଇନ୍ କଲା ସମୟରେ କାହାର କିଛି ପ୍ରୋବ୍ଲେମ୍ ହୁଏ, ଏଇଠି ଲେଖା ହେଇଛି ଦେଖନ୍ତୁ ନୋଟିସ୍ରେ, "In case of any problem faced by the student or institution at the time of online application or online validation respectively in the state scholarship portal." ତ They may contact ଦେଇଛି ଗୋଟେ ନମ୍ବରଟେ ଦେଖନ୍ତୁ, 06742396550। ତ ଏଇ ନମ୍ବରରେ ଆପଣ କଣ୍ଟାକ୍ଟ କରିକି ସବୁ ସମସ୍ୟାର ସମାଧାନ କରିପାରିବେ। ତ ଆପଣମାନେ ଆଉ ଡେରି କରନ୍ତୁନି। ଆଉ ଗୋଟେ କଥା ଆପଣମାନଙ୍କୁ କହି ରଖୁଛି, ଯେଉଁମାନେ ବି ଏଇଥର OTET ଦେବା ପାଇଁ ଯାଉଛନ୍ତି, ସେମାନଙ୍କ ପାଇଁ ଆମେ ନେଇ ଆସୁଛୁ OTET expert series question with ଆମେ କ'ଣ ଆଣିବୁ ତାଙ୍କ ପାଇଁ ଯେଉଁ ରହିଛି କ'ଣ ଆମର କଣ୍ଟେଣ୍ଟ ଦୁଇଟା ଯାକ ଆମେ ନେଇକି ଆସିବୁ, ଥିଓରି ୱିଥ୍ କ୍ୱେଶ୍ଚନ୍ ହେଲା। ତ ଜମାରୁ ଡେରି କରନ୍ତୁନି, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରିଦିଅନ୍ତୁ ଆଉ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।